ଭାବେ ମୁଁ ବହୁତ ଖୁସିର ଅନୁଭବ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଦ୍ୱିତୀୟ ଥର ଆସ୍କା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ଅତିଶୟ ଆଗ୍ରହ ସହ ଗ୍ରହଣ କରିଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଆଜି ମୋର ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ଧରିକିରି ଆଜି ଶହ ଶହ ହଜାର ହଜାର ଭାଇ ଭଉଣୀ ମୋର ଆସିଛନ୍ତି, ପୁଅ ଝିଅ ଆସିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କଲି ଭଞ୍ଜନଗର ଉପଖଣ୍ଡ ଅଫିସ ମାଧ୍ୟମରେ। ଏଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବି ଓ ମୋ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି। ଭଗବାନ ତାଙ୍କୁ ସମସ୍ତଙ୍କୁ ସୁସ୍ଥ ଓ ଆରୋଗ୍ୟ ରଖନ୍ତୁ, ତାଙ୍କ ଜୀବନ ଯାପନ କେମିତି ସୁଖମୟ।
କଣ କହିବେ, ଆଜିଠୁ ନାମାଙ୍କନ ଭରିଲେ, ଲଢେଇ ଜୋରଦାର, ପ୍ରଚାର ମଇଦାନରେ ଲଢେଇ ଜୋରଦାର ହବ କି?
ନିଶ୍ଚିତ ଭାବେ ଲଢେଇ ତ ହବ, ସେଥିପାଇଁ ଇଏ ନାହିଁ। ଜନତାଙ୍କର ମୋ ପ୍ରତି ଯୋଉ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଶୀର୍ବାଦ ଅଛି, ଭଗବାନଙ୍କର ଯୋଉ ଆଶୀର୍ବାଦ ଅଛି, ତାକୁ ମୁଁ ଆଗେଇ ନେବା ପାଇଁ ମୁଁ ସକ୍ଷମ ଅଛି।
ଆଶା କରିବା କି ଏକତରଫା ଲଢେଇ ହବ ବୋଲି?
ନିଶ୍ଚିତ ଭାବେ ମୋର ଆଶା ଅଛି ସମ୍ପୂର୍ଣ୍ଣ। ତେଣୁ ସମସ୍ତଙ୍କର ମୋର ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଦୂର ଆସିପାରିଛି।
ମୁଁ ରଶ୍ମିତା ସେନାପତି, ନଗର ମହିଳା ସଭାନେତ୍ରୀ, ଆସ୍କା। ଆମେ ଆଜି ତ ଖରାକୁ ଖାତିର ନ କରିକି ଆମେ ଆସୁଛୁ ହଜାର ହଜାର କର୍ମୀ ମାନ୍ୟବର ବିଧାୟିକା ମହୋଦୟଙ୍କ ସାଙ୍ଗରେ। ଖରାର ତାତି ଯେତିକି ବଢ଼ୁଛି, ଆମ ରାଜନୀତିର ଉଷ୍ମତା ସେତିକି ବଢ଼ୁଛି। ତେଣୁ ଖରା ବର୍ଷା ଖାତିର ନ କରି ଆମେ ରାଜନୀତି ମଇଦାନକୁ ଓହ୍ଲେଇଛୁ ଆସ୍କାବାସୀ। ତେଣୁ ଆମେ 100ରୁ 100% ଭୋଟ କରେଇକି ମାନ୍ୟବର ବିଧାୟିକାଙ୍କୁ ଜିତାଇବୁ ଏବଂ ଷଷ୍ଠ ଥର ପାଇଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତକୁ ଟାଣ କରି ତାଙ୍କୁ ବି ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଯାହା ଆମର 5 ବର୍ଷ ପୂର୍ବରୁ ମାନ୍ୟବର ବିଧାୟିକା ଯାହା ଉନ୍ନତି କରିଥିଲେ, ଏବେ ଆଉଥରେ ଦ୍ୱିତୀୟ ଥର ପାଇଁ ସେ ରାଜନୀତି ମଇଦାନକୁ ଓହ୍ଲେଇକି ବିଧାୟିକା ରୂପରେ ବସେଇବୁ। ତେଣୁ ଯାହା ମୁଦ୍ଦା ଅଛି, ତାହା ଯେତିକି ଯାକ ଆମର ରହିଯାଇଛି କାମ ସବୁ ସେତକ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।